8 ଦଫା ଦାବି ନେଇ ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକର ଅସ୍ଥାୟୀ ଜଳ ଯୋଗାଣ କର୍ମଚାରୀ ସଂଘ ପକ୍ଷରୁ ଗଣଧାରଣା। କଲ୍ୟାଣସିଂହପୁର ବ୍ଲକ ସଂଘର ସଭାପତି ଈଶ୍ୱର ମୁନଛେନାଙ୍କ ନେତୃତ୍ୱରେ ବ୍ଲକର 14ଟି ପଞ୍ଚାୟତରେ କାର୍ଯ୍ୟରତ ଥିବା 52 ଜଣ ଏସ୍ସିଏମ୍ ଓ ପମ୍ପ ଚାଳକ ମିଶି ବ୍ଲକରେ ଥିବା 37ଟି ପମ୍ପ ହାଉସ୍ ଗୁଡ଼ିକରେ ତାଲା ପକାଇ ଜଳ ଯୋଗାଣ ସମ୍ପୂର୍ଣ୍ଣ ବନ୍ଦ କରିଛନ୍ତି। ସଂଘ 57 ଦିନ ଧରି ଆନ୍ଦୋଳନ ଜାରି ରଖିଛି। ସରକାର ଯଦି ଦାବି ପୂରଣ ନ କରନ୍ତି, ତାହେଲେ କାର୍ଯ୍ୟ ବନ୍ଦ ସହ ଗଣଧାରଣାରେ ବସିବୁ ବୋଲି ଚେତାବନୀ ଦେଇଛି ସଂଘ।
ମୋର ପରିଚୟ କଲ୍ୟାଣସିଂହପୁର ର SCM ଓ ଗ୍ରାମୀଣ ଜଳ ଯୋଗାଣ କର୍ମଚାରୀ ମହାସଂଘର ସଭାପତି। ଆମର 7-8 ଦଫା ଦାବି ନେଇକିନା ଆଜିକି ପ୍ରାୟ 57 ଦିନ ହେଇଗଲା ଲୋୟର PMG ଛକରେ ଗଣଧାରଣା ଦିଆଯାଇଛି। ଭୁବନେଶ୍ୱର ଗଣଧାରଣା ତାଙ୍କର ରାୟଗଡ଼ା ଶାଖା ନିର୍ଦ୍ଦେଶ କ୍ରମେ ଆମେ ପୂର୍ବ ସୂଚିତ ଅନୁସାରେ ବ୍ଲକରେ ବିଡ଼ିଓଙ୍କୁ ଦାବିପତ୍ର ପ୍ରଦାନ କରିଥିଲୁ। ପ୍ରତ୍ୟେକ ସରପଞ୍ଚ ଓ VLW ମାନଙ୍କୁ ଦାବିପତ୍ର ପ୍ରଦାନ କରିଥିଲୁ। 21 ସୁଦ୍ଧା ଆମର ଦାବି ପୂରଣ ହେଲେ ନହେଲେ ଆମର ପାନୀୟ ଜଳ ଯୋଗାଣ ସମ୍ପୂର୍ଣ୍ଣ ଭାବେ ବନ୍ଦ କରିବା ପାଇଁ ବୋଲିକରି ନା ରାଜ୍ୟର ନିଷ୍ପତ୍ତି କ୍ରମେ ଆମର ଆଜି ଠାରୁ ଗଣଧାରଣା ଦିଆଯାଇଛି। ଯେଉଁ ପର୍ଯ୍ୟନ୍ତ ସରକାର ଆମର ଦାବି ମାନି ନାହାନ୍ତି, ସେ ପର୍ଯ୍ୟନ୍ତ ଏ ଗଣଧାରଣା ଜାରି ରହିବ। ଯେଉଁଦିନ ସରକାର ଆମର ଦାବି ମାନିବେ, ସେଦିନ ଗଣଧାରଣାରୁ ଆମେ ଓହରିବୁ।
କଲ୍ୟାଣସିଂହପୁରରୁ ସନ୍ତୋଷ କୁମାର ଲମତାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।